ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି କୌଣସି ଭିଡ଼ିଓରୁ ବ୍ୟାକଗ୍ରାଉଣ୍ଡକୁ ହଟେଇକି ଅଲଗା କିଛି ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। କୌଣସି ବି ଭିଡ଼ିଓରୁ, କୌଣସି ଭିଡ଼ିଓରୁ ନାହିଁ, ସେମିତି ଭିଡ଼ିଓ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣ ଯଦି ଓଲିଉଡ଼ ଫେସ୍ ଟେକ୍ନୋ ଚ୍ୟାନେଲ୍, ତ ଆପଣ ଜାଣିଥିବେ ଆପଣଙ୍କୁ ଫଟୋରେ କେମିତି ବ୍ୟାକଗ୍ରାଉଣ୍ଡ ହଟାଯାଏ। ତ ଆଜି ଆମେ ଜାଣିବା ସିମ୍ପଲ୍ ଗ୍ରୀନ୍ ସ୍କ୍ରିନ୍ର କେମିତି ୟୁଜ୍ କରାଯାଏ ଆଉ ଆପଣ ନିଜର ବ୍ୟାକଗ୍ରାଉଣ୍ଡର ହଟେଇକି ଅଲଗା ଭିଡ଼ିଓ କେମିତି ପକାଇବେ। ଇଣ୍ଟରେଷ୍ଟିଂ ଲାଗୁଛି, ଯେମିତି କିଛି ଚଲାଉଛି ଦେଖିପାରୁଥିବେ, ଖାଲି ଯଦି ଚାଲେ ଏମିତି କିଛି ଲାଗିବ। ଆଉ ତାପରେ ବ୍ୟାକଗ୍ରାଉଣ୍ଡ ହଟେଇ ସାରିଲା ପରେ ଆପଣ ଯାହା ବି ଚାହିଁଲେ ପଛରେ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ କିଛି ଏମିତି। ତ ଏକ୍ଜାମ୍ପଲ୍ ଯେମିତି ଭିଡ଼ିଓ ଦେଖୁଛି, ତ କିଛି ସେମିତି। ତ ଚାଲନ୍ତୁ ଏ ଭିଡ଼ିଓ ଦେଖିବା ଆପଣଙ୍କର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରାଯାଏ ଗ୍ରୀନ୍ ସ୍କ୍ରିନ୍ ଦ୍ୱାରା, ଅଲଗା କିଛି କଲର୍ ହେଲେ ବି ଚଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାଷ୍ଟ ଓପନ୍ କରିବ power director application. First power director application open କରିସାରିଲା ପରେ ତ ପାୱାର ଡାଇରେକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ବିନା ୱାଟର ମାର୍କ ବାଲା, ଆଉ ପ୍ଲସ୍ ଗ୍ରୀନ୍ ସ୍କ୍ରିନ୍ ମାନେ ଭିଡ଼ିଓ ଲେୟାର ବି ଅପସନ୍ ଆସିଯିବ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ, ତାପରେ ଆପଣ ଓକେରେ କ୍ଲିକ୍ କରିବେ। ତ ଫାଷ୍ଟ ଆପଣ ଗୋଟେ ଭିଡ଼ିଓ ସୁଟ୍ କରନ୍ତୁ। ତ କିଛି ଏଇଭଳିଆ ଯେମିତି ଆପଣ କଥା କହୁଥିବେ, ଦେଖିପାରୁଥିବେ ମୁଁ କେମିତି କରିଛି ଆପଣଙ୍କୁ କହୁଛି। ତ ଏଇଭଳିଆ କିଛି ଭିଡ଼ିଓ ସୁଟ୍ କରନ୍ତୁ, ଯେମିତି କିଛି ଏଇଭଳିଆ। ତ ଯେମିତି କୌଣସି ପଛରେ ଗ୍ରୀନ୍ କିମ୍ବା ୱାନ୍ କଲର୍ କପଡ଼ା, ଗ୍ରୀନ୍ ହଉ, ରେଡ଼୍ ହଉ, ବ୍ଲୁ ହଉ, ଯାହା ବି ହଉ, ୱାନ୍ କଲର୍ କପଡ଼ା ଆଗରେ ଆପଣ ଠିଆ ହେଇକି ଭିଡ଼ିଓ ରେକର୍ଡ଼ିଂ କରନ୍ତୁ। କୌଣସି ବି ଭିଡ଼ିଓ ଆପଣ ନିଜେ ଠିଆ ହେବେ, କୌଣସି କ୍ୟାମେରାକୁ ଓପନ୍ କରିବେ, କିଛି ଏଇଭଳି ପଛରେ ଗ୍ରୀନ୍ ସ୍କ୍ରିନ୍ କିମ୍ବା କୌଣସି ବି ୱାନ୍ କଲର୍ର ଥିବ ବ୍ୟାକଗ୍ରାଉଣ୍ଡ, ତା ଆଗରେ ଆପଣ ଠିଆ ହେଇକି ଭିଡ଼ିଓ ରେକର୍ଡ଼ିଂ କରିବେ। ତ କିଛି ଏଇଭଳି ଏକ୍ଜାମ୍ପଲ୍ ଯେମିତି ନେଲି। ତ ତାପରେ ଆପଣ କ'ଣ କରିବେ, କିଛି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ, କୌଣସି ଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖିବା, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ତ ଯଦି ଆପଣ ଖାଲିଟା ଯଦି ଏମିତି ଭିଡ଼ିଓ ଏଡ଼ିଟିଂ କରିଦେଉଛନ୍ତି, ତ ଏମିତି ଗ୍ରୀନ୍ ସ୍କ୍ରିନ୍ ଉପରେ ଆପଣଙ୍କର ଏଫେକ୍ଟ ଆସିଯିବ। ତ ଆପଣ କ'ଣ କରିବେ, ଲେୟାର ଯେଟା ବ୍ୟାକଗ୍ରାଉଣ୍ଡ ଭିଡ଼ିଓ, ଫାଷ୍ଟ ଆପଣ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କିମ୍ବା ଇମେଜ୍ କୌଣସି ବି ଫାଷ୍ଟ ଆପଣ ତାକୁ ଲୋଡ଼୍ କରିବେ। ତ ଫାଷ୍ଟ ଲୋଡ଼୍ କରିଦେବେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିବେ, ତାକୁ ଏମିତି କିଛି ଲୋଡ଼୍ କରିଦେବେ। ଲୋଡ଼୍ କରିସାରିଲା ପରେ ଆପଣ ବ୍ୟାକ୍ରେ କ୍ଲିକ୍ କରିବେ। ବ୍ୟାକ୍ରେ କ୍ଲିକ୍ କରିବେ, ଲୋଡ଼୍ ହେଇଗଲା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ମୁଁ ଭିଡ଼ିଓ କରିଛି, ତ ଆପଣ କୌଣସି ଇମେଜ୍ ଫିମେଜ୍ ବି ଦେଇପାରିବେ। ତ ମୁଁ ଭିଡ଼ିଓଟାକେ ଚଲେଇକି ଦେଖେଇ ଦେଉଛି। ଦେଖିପାରୁଥିବେ ଭିଡ଼ିଓ କିଛି ଏମିତି ପୁରାପୁରି ଆସ୍ତେ ଆସ୍ତେ। ତ ତାପରେ ଆପଣ କ'ଣ କରିବେ, ପଜ୍ ମାରିଦେଉଛି। ତ ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ମିଡ଼ିଆ ଲେୟାରର, ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଏଠି ଭିଡ଼ିଓ, ତାପରେ ଭିଡ଼ିଓରେ କ୍ଲିକ୍ କରିବେ। ତ ତାପରେ ଆପଣ ଯେଉଁଟା ଗ୍ରୀନ୍ ସ୍କ୍ରିନ୍ର ରେକର୍ଡ଼ିଂ କରିଥିବେ, ତ କିଛି ଏପଟେ, ତ ସେଇ ଫୋଲ୍ଡରକୁ ଆପଣ କ୍ଲିକ୍ କରିବେ, ଏକ୍ସପୋର୍ଟରେ କ୍ଲିକ୍ କରିବେ। ତ ତାକୁ ଆପଣ କ୍ଲିକ୍ କରିବେ, ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ରେ କ୍ଲିକ୍ କଲା ପରେ ଆପଣ ତାକୁ ନେଇ ଆସିବେ ପୁରା ମୂଳକୁ। ତ ଦେଖିପାରୁଥିବେ ବର୍ତ୍ତମାନ ଅଛି ଗ୍ରୀନ୍ ସ୍କ୍ରିନ୍, ଯେ ତାକୁ ଆପଣ ଫୁଲ୍ କରିଦେବେ। ଦେଖିପାରୁଥିବେ ପୁରା ଫୁଲ୍ କରିଦେଲେ। ତ ଆପଣ କହିବେ ବର୍ତ୍ତମାନ ତ ଭିଡ଼ିଓ ଉପରେ ଭିଡ଼ିଓ ସେଟା ଲୁଚିଗଲା। ତ ଏବେ ଆପଣ କ'ଣ କରିବେ, ଯେଉଁ ଗ୍ରୀନ୍ ସ୍କ୍ରିନ୍ ରେକର୍ଡ଼ିଂ କରିଥିବେ, ତ ତାପରେ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ କଲମ ଭଳିଆ ଚିହ୍ନ ଦେଖାହେବ, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କ୍ରୋମା କି। ଏଇ କ୍ରୋମା କିର ବହୁତ କାମ। ତ କ୍ରୋମା କିରେ କ୍ଲିକ୍ କରିବେ ଆପଣ। ତାପରେ କ'ଣ କରିବେ, ଏଇଠି ଗୋଟେ ପେନସିଲ୍ ଭଳିଆ ଚିହ୍ନ ଅଛି, ତ ତାପରେ କ୍ଲିକ୍ କରିବେ। ଗୋଟେ ପେନସିଲ୍ ଆସିଗଲା। ତ ପେନସିଲ୍କୁ ଯେଉଁ କଲର୍ ହଟାଇବା ପାଇଁ ଚାହାନ୍ତି ସେଇ କଲର୍ ଉପରେ ରଖିଦେବେ। ତ ସିମ୍ପଲ୍ ଯଦି ଗ୍ରୀନ୍ ଅଛି ତାହେଲେ ଗ୍ରୀନ୍କୁ ହଟାଇବା ପାଇଁ ଏଠି ଗ୍ରୀନ୍ ଅଛି, ଦେଖିପାରୁଥିବେ ଗ୍ରୀନ୍, ତ ଗ୍ରୀନ୍କୁ ଘୋଷାରି ଆଣିବେ ଗ୍ରୀନ୍। ନ ଯଦି ଆପଣ ବ୍ଲୁ ଥିବ ତାହେଲେ ଏଠି ବ୍ଲୁ କଲର୍ ସିଲେକ୍ଟ କରିଦେବେ। ତ ଆପଣଙ୍କୁ କଲର୍ ଭେରିଏଣ୍ଟ ମିଳିଯିବ ଏଇ ଯେ କଲର୍। ତ ଗ୍ରୀନ୍ ସ୍କ୍ରିନ୍ଟା ବହୁତ ସୁବିଧା ହୁଏ। ତେଣୁ ଯେଉଁ କଲର୍ ଆପଣ ଚାହାନ୍ତି ସେଇ କଲର୍ ଯଦି ରେକର୍ଡ଼ିଂ କରିଛନ୍ତି ତାହେଲେ ସେଇ କଲର୍କୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ଗ୍ରୀନ୍ ଅଛି, ତାହେଲେ ମୁଁ ଗ୍ରୀନ୍ ହିଁ ଅଟୋମେଟିକାଲି ରଖିଦେଲି। ତାପରେ ଆପଣ କ'ଣ କରିବେ, ସେ ପେନସିଲ୍ ଉପରେ ଆଉ ଥରେ କ୍ଲିକ୍ କରିଦେବେ। ପେନସିଲ୍ ଉପରେ କ୍ଲିକ୍ କରିଦେବେ, ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ଆମର ହଟିଗଲା। ତ ଆଉ ଥରେ କ୍ଲିକ୍ କଲେ ଗ୍ରୀନ୍ ସ୍କ୍ରିନ୍ ଆସିଗଲା। ପୁଣି ଆଉ ଥରେ କ୍ଲିକ୍ କରିବେ, ଗ୍ରୀନ୍ ସ୍କ୍ରିନ୍ ହଟିଗଲା ଏ ପେନସିଲ୍ ଉପରେ। ତ ତାପରେ ଆପଣ କ'ଣ କରିବେ, ବ୍ୟାକ୍ରେ କ୍ଲିକ୍ କରିଦେବେ। ତ ବ୍ୟାକ୍ରେ ଯେତେବେଳେ କ୍ଲିକ୍ କରିବେ, ବର୍ତ୍ତମାନ ଭିଡ଼ିଓଟାକୁ ପ୍ଲେ କରୁଛି ମୁଁ, ଦେଖିପାରିଲେ ଗ୍ରୀନ୍ ସ୍କ୍ରିନ୍ ହଟିଯାଇକି ପୁରା ଯେମିତି ଲାଗୁଛି ଆମ ଭିଡ଼ିଓ, ଦେଖିପାରୁଥିବେ ଗ୍ରୀନ୍ ସ୍କ୍ରିନ୍ ହଟିଯିବ। ତାକୁ ଆଉ ଟିକେ ଛୋଟିଆ କରିଦେବେ, ରାସ୍ତା ଉପରକୁ ସେ ତାଙ୍କୁ ନେଇ ଆସନ୍ତୁ। ତ ତାପରେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ପ୍ଲେ କରିବି, କେମିତି ରାସ୍ତା ଉପରେ ହିଁ ସେମାନେ ଠିଆ ହେଇଛନ୍ତି, ନା କୌଣସି ଗ୍ରୀନ୍ ସ୍କ୍ରିନ୍ର ଏଫେକ୍ଟ ନା କିଛି ବି। ତ ଏମିତି ଆପଣ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଆରାମସେ ଚେଞ୍ଜ କରିପାରିବେ କୌଣସି ବି। ତ ମସ୍ତ ଲାଗୁନି ଏବେ ଦେଖିପାରୁଥିବେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ମାନେ ଆମେ ଯଦି କିଛି ବି କୌଣସି ଆଡ଼େ ଘର ଠିଆ ହେଇକି ଗ୍ରୀନ୍ ସ୍କ୍ରିନ୍ ଆଗରେ ରେକର୍ଡ଼ିଂ କରିଦେବା, ତାକୁ ଆମେ ନିଜେ ନେଇକି କୌଣସି ସମୁଦ୍ର ଆଗରେ ପେଷ୍ଟ କରିପାରିବା। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ପାୱାର ଡାଇରେକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଡାଉନଲୋଡ଼ କର। ତ ଏମିତି କିଛି ଗ୍ରୀନ୍ ସ୍କ୍ରିନ୍ର ଏଫେକ୍ଟକୁ ଗ୍ରୀନ୍ କଲର୍କୁ ହଟେଇ ପାରିବେ, କୌଣସି ବି କଲର୍କୁ ହଟେଇ ପାରିବେ, ୱାନ୍ କଲର୍କୁ। ତ ତାପରେ ଆପଣ କ'ଣ କରିବେ, ଏଇଠି ଗୋଟେ ଅପସନ୍ ଅଛି, କ୍ଲିକ୍ କରିଦେବେ। ତାପରେ ଆପଣ ପ୍ରଡ୍ୟୁସ୍ ଭିଡ଼ିଓରେ କ୍ଲିକ୍ କରିଦେବେ। ତାପରେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେବେ। HD, full HD, ultra HD ଯାହା ବି ହଉ, ତ ମୁଁ ଫୁଲ୍ HD କରିକି ପ୍ରଡ୍ୟୁସ୍ କରିଦେଉଛି। ତ ଯେତେବେଳେ ପ୍ରଡ୍ୟୁସ୍ରେ କ୍ଲିକ୍ କରିବି, ପୁରାପୁରି ପ୍ରଡ୍ୟୁସ୍ ହେଇକି ଆପଣ ସାମ୍ନାରେ ଯେମିତି ପ୍ଲେ ହେଇଥିଲା ଭିଡ଼ିଓ ଆଗରୁ ଷ୍ଟାର୍ଟ କରିଥିଲି, ତ ସେମିତି ପ୍ଲେ ହେଇଯିବ। ତ ଭିଡ଼ିଓ ସିଓର ଲାଇକ୍ କର, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କର। କିଛି ଯଦି ମନରେ କ୍ୱେଶ୍ଚନ୍ ଅଛି କମେଣ୍ଟ କର। ବହୁତ ଜଣ ଭାଇମାନେ ଅଛନ୍ତି, ମୁଁ ଜାଣିଥିଲି, ମୁଁ ଜାଣିଥିଲି କମେଣ୍ଟ କରିବେ। ତ ଜାଣିଥିଲେ, ଯଦି ଜାଣିନଥିଲେ, ଯଦି ଜଣେଇଲେ ତାହେଲେ ଭିଡ଼ିଓକୁ ଲାଇକ୍ କର, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସେୟାର କର। ତ ରହୁଛି, ଜୟ ଜଗନ୍ନାଥ। ତ ଏହିପରି କିଛି ଗ୍ରୀନ୍ ସ୍କ୍ରିନ୍ ହଟାଯାଏ କିମ୍ବା ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ହଟାଯାଏ। ତ ରହୁଛି।
ଜୟ ଜଗନ୍ନାଥ। ଏକ୍ସପୋର୍ଟ ହେଇସାରିଲା ପରେ ଆପଣ କମ୍ପ୍ଲିଟ୍ ଏକ୍ସପୋର୍ଟ ଯେତେବେଳେ ହେଇଯିବ, ତ ମୁଁ ଟିକେ ପ୍ଲେ କରିକି ମୋତେ ଦେଖିଦେଉଛି ଆପଣଙ୍କ ସାମ୍ନାରେ। ତ ପ୍ଲେ ନାଉରେ କ୍ଲିକ୍ କଲି, ପ୍ଲେ ନାଉ। ତାପରେ ମୁଁ ଆପଣଙ୍କୁ ଦେଖିଦେଉଛି ସେ ଭିଡ଼ିଓଟା କେମିତି ପ୍ଲେ ହେଉଛି। ଦେଖିପାରୁଥିବେ, ପୁରା ଜବରଦସ୍ତ MX ପ୍ଲେୟାରରେ ପୁରା କାଚ ଭିଡ଼ିଓ, ବ୍ୟାକଗ୍ରାଉଣ୍ଡ ହଟିକି ଆରାମସେ ପ୍ଲେ ହେଉଛି। ତ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ ସବୁ।